ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ ସେ ହେଉଛନ୍ତି ଜଣେ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କ ସହିତ ଚାଲିବ କେବିସିର ଖେଳ। ତତ୍ସହିତ ଆଉ ଗୋଟିଏ ଘୋଷଣା, ଆଜିର ଖେଳରେ ଆମ ସହିତ ରହିବେ ଓଡ଼ିଶା ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଖେଳକୁ। ପ୍ରଥମେ ନିମନ୍ତ୍ରଣ କରିବା ସଙ୍ଗୀତ ନିର୍ଦ୍ଦେଶକ।
ବଢ଼ିଆ, ଏଇ ଯେଉଁ ପ୍ରପର୍ଟି ଆପଣ ରଖିଛନ୍ତି ବଢ଼ିଆ ଆସିବ।
ଆଜ୍ଞା ନମସ୍କାର, ଆପଣଙ୍କୁ କେବିସି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ।
ସ୍ୱାଗତମ ମଧୁ ସ୍ୱାଗତମ, ଆପଣଙ୍କ ପ୍ରୋଗ୍ରାମକୁ ସ୍ୱାଗତମ।
ଶାସ୍ତ୍ରୀୟ ସଙ୍ଗୀତରେ ଆପଣ କେତେ ଦକ୍ଷ? ତୁଳସୀ ଦୁଇ ପତ୍ରରୁ ଆସିଲା ଭଳିଆ ଆପଣଙ୍କ ଚାଲି, ଆପଣଙ୍କ କେଶ, ଆପଣଙ୍କ ବେଶ ପୋଷାକରୁ ତାହା ଜଣାପଡ଼ୁଛି।
ମୁଁ କେବଳ
ଦୟାକରି ଆପଣଙ୍କର ପରିଚୟ, ଆପଣଙ୍କର ନାଁ ସଂକ୍ଷେପରେ ଆମ ଦର୍ଶକଙ୍କୁ କୁହନ୍ତୁ।
ମୋର ନାମ ହେଲା ସଙ୍ଗୀତ ଆର୍ତ୍ତନାଦ ବାଳମୋଚନ କର। ମୋର ପିତାଙ୍କ ନାମ ସଙ୍ଗୀତ ଡମ୍ବୁରନାଦ କାଳଲୋଚନ କର। ତାଙ୍କ ବାପାଙ୍କ ନାମ ସଙ୍ଗୀତ ଧୁଡ଼ୁକିନାଦ ଚୂଳଲୋଚନ କର।
ଆପଣଙ୍କର ବଂଶ, ଆପଣଙ୍କର
ବଂଶ ହେଉଛି ସରସ୍ୱତୀଙ୍କର ଫ୍ୟାମିଲି କହିଲେ ଚଳେ। ମୋର ଯିଏ ପୁଅଟି ଅଛି, ସେ କଥା କହିପାରୁନି ଅବଶ୍ୟ, ଛୋଟ ପିଲାଟି ସିଏ, ତଥାପି ତାକୁ ଗୋଟେ ଖେଳନା ଦେଇଛି, ସେ ତାର ମାନେ ଆରମ୍ଭ ହେଇଗଲାଣି, ମାନେ ଘର ଫିଟିଲାଣି ତାର।
ମାନେ ସଙ୍ଗୀତ ଜ୍ଞାନ ତା ଭିତରେ ଅଛି ବୋଲି।
ହଁ, ନିହାତି। ସିଏ ଗୋଟେ ଫେମସ୍ ହବ, ମୋତେ କାଟିବ।
ଆପଣଙ୍କ ପରିବାରରେ ସମସ୍ତେ ସଙ୍ଗୀତ ପ୍ରତି ଆକୃଷ୍ଟ ଅଛନ୍ତି ବା ସଙ୍ଗୀତକୁ ପେଶା କରିକିରି ଆପଣଙ୍କର ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ବହୁତ ଅବଦାନ।
ବହୁତ ବହୁତ ଅବଦାନ।
ଆପଣ ରିସେଣ୍ଟଲି କ'ଣ ଫିଲ୍ମ କରିବା ପାଇଁ ପ୍ଲାନିଂ କରିଛନ୍ତି? ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ କ'ଣ?
ଏବେ ମୋତେ ମୁମ୍ବାଇରୁ ଜଣେ ପ୍ରଡ୍ୟୁସର ଆସିଥିଲେ, ସିଏ ମୋତେ କହିଛନ୍ତି ଗୋଟେ ସିନେମାଟେ ଓଡ଼ିଶାରେ ହେବ, ତାର ନାମକରଣ ମଧ୍ୟ ହୋଇସାରିଛି। ମୁଁ ମଧ୍ୟ ସେଥିରେ ସଙ୍ଗୀତ ଗୋଟେ ଗାଇ ଦେଇଛି, ଗୋଟେ ଭଜନଟେ ତିଆରି କରିଛି। ମାନେ ଯୋଉଥିରେ କି ଲୋକଙ୍କ ହଁ, ମୁଁ ଯୋଉଟା ଗାଈ ମାନେ ସେ କ୍ୟାସେଟ ନାଁରେ ବିକ୍ରି ହେଇଯାଉଛି, ସେଥିପାଇଁ ମୋତେ ସିଏ ବହୁତ ଇଏ କରୁଛନ୍ତି।
ଆଜିକାଲି ସମୟରେ ଓଡ଼ିଆ ସିନେମାରେ ଭଜନ ମାନେ ବହୁତ ବଡ଼ କଥା। ଆଚ୍ଛା କରବାବୁ, ଯୋଉ ସିନେମାଟି ଆପଣ କରୁଛନ୍ତି ତା ନାଁ କ'ଣ?
ତା ନାଁ ମୁଁ ଏପର୍ଯ୍ୟନ୍ତ କହିବିନି, କାରଣ ତାଙ୍କର ଡିକ୍ଲେୟାର କରୁନାହାନ୍ତି, କିନ୍ତୁ ସେ ଯୋଉ ସଙ୍ଗୀତଟି କହୁଛି ସେଟା କିନ୍ତୁ ଏତେ ସୁନ୍ଦର ହେଇଛି, ମୋ ଆଖିରୁ ଲୁହ ଆସିଯାଉଛି କହିଲା ବେଳକୁ।
ଆଚ୍ଛା ଆଚ୍ଛା ଚଷମା ଦେଇକି କହୁନାହାନ୍ତି।
ଦୀପଟ ରୁଟି ମୋତେ ମିଳୁ, ଏ ଏଠି ଖେଳ କଲି ଏଠି। ଦୀପଟ ଗୁନ୍ଦାନା ଗୁନ୍ଦା ଗୁନ୍ଦା, ଦୀପଟ ରୁଟି ମତେ ମିଳୁ, ଢାବା ମାଲିକ ଭଜା ଦିଟା ଦେଲୁନୁ। ଏଠି ଖେଳ ପୁଣି ହେଲା। ଏଇ ଯୋଉ ଗୀତଟି ମୁଁ ଗାଇଛି, ବିଶ୍ୱାସ କରିବେନି, ଲୋକ କାନ୍ଦିବାଟା ଥୟ।
ଏଇ ଗୀତଟା ମୁଁ ଶୁଣିଛି, ଏଇଟା ଗୋଟେ ଜଣେ ଏଇଟା ଜଣେ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକର ଗୀତ ଏଇଟା, ଭଜନ ପପୁଲାର।
ନା ନା ନା, ଚାନ୍ସ ନାହିଁ। ଏଗୁଡ଼ା ନା।
ଆପଣ କେମିତି ଗୋଟେ କପି କଲା ଭଳିଆ ମତେ ଲାଗୁଛି।
ନା ରେ ନା ନା ଭାଇ, ଏଇଟା ହୁଏତ ମୋଠୁ କିଏ ଚୋରି କରିପାରିଥାଏ।
ତ ମୋ ଶୁଣିବା ଭୁଲ ହେଇଥିବ। ଆପଣ ହଁ, ସେଇଟା ବି ହେଇଥାଇପାରେ।
ଆଜି ପର୍ଯ୍ୟନ୍ତ ମୋ ସଙ୍ଗୀତ ରାଣ ଖାଇ କହୁଛି, ମୁଁ କପି କରିନି। ଥରେ କପି କରିଥିଲି ମାଟ୍ରିକ ପରୀକ୍ଷାରେ, ଯଦି ମୁଁ ପାସ୍ କରିଗଲି ଲାଷ୍ଟ। କିନ୍ତୁ ସଙ୍ଗୀତକୁ ନେଇ, ମୋ ଜୀବିକାକୁ ନେଇକି ମୁଁ ଯେ କପି କରିବି, ଏହା କହିଲେ ମୋତେ ଲାଜ ମାଡ଼ିବ ନିଜକୁ। ଆର୍ତ୍ତନାଦ ଯେଉଁ ସମ୍ମାନ ପାଇଛି କଣ ମାଗେଣା?
ଆଚ୍ଛା ଆଚ୍ଛା।
ଆର୍ତ୍ତନାଦ, ନାଦ ଅର୍ଥାତ୍ ନାଭିରୁ ଯା ନାଦ, ନାଭିରୁ ଉତ୍ପନ୍ନ ନାଦ, ବ୍ରହ୍ମାଙ୍କର ନାଦ, ସରସ୍ୱତୀଙ୍କ ନାଦରୁ ଏସବୁ ବାହାରିଛି। ନାଧୀତି ନାମ ନାଦ। ବହୁତ ପାଠ ଅଛି, ଆପଣ ବୁଝିପାରିବେନି।
ଶାସ୍ତ୍ରୀୟ ଜ୍ଞାନ ଆପଣଙ୍କର ପ୍ରଚଣ୍ଡ ଜଣାପଡ଼ୁଛି। ଠିକ୍ ଅଛି, ଆମେ ଖେଳ ଆରମ୍ଭ କରିବା। ପ୍ରଶ୍ନ, କମ୍ପ୍ୟୁଟର ମହାଶୟ ପ୍ରଶ୍ନ ଦିଅନ୍ତୁ ଶ୍ରୀଯୁକ୍ତ କର ମହୋଦୟଙ୍କୁ। ପ୍ରଶ୍ନ ହେଲା, କେତେ ଅକ୍ଷରୀ ଶବ୍ଦ ରହିଲେ ଫିଲ୍ମରେ ଗୀତ ହିଟ୍? ଅପସନ୍ 2 ଅକ୍ଷରୀ, 4 ଅକ୍ଷରୀ, 14 ଅକ୍ଷରୀ, 16 ଅକ୍ଷରୀ।
ଟିକେ ଭଦ୍ରାମି ରଖ, କେମିତି କଥାବାର୍ତ୍ତା କରାଯାଏ ଶିଖ।
ଏଇଟା ଆଜ୍ଞା ପ୍ରଶ୍ନ ଆଧାରରେ
ତମେ ଯେତେବେଳେ ପ୍ରଥମେ ପଚାରିଲ କେତେ ଅକ୍ଷରରେ ଫିଲ୍ମ ଉଠେ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଅକ୍ଷରୀ ଆସେ ଗୀତିନାଟ୍ୟ, ରାମଲୀଳା, ଏଥିରେ ସବୁ ଅକ୍ଷର ଅଛି, 14 ଅକ୍ଷରୀ, 16 ଅକ୍ଷରୀ। ତମର ଟିକେ ବି ସାଧାରଣ ଜ୍ଞାନ ନାହିଁ। ଆଉ ପ୍ରଶ୍ନ କରିଛି କିଏ? ତମର ଚ୍ୟାନେଲର ଡାକ ତାକୁ, ତାକୁ ଡାକ।
ଆଜ୍ଞା, ଏଇଟା ହେଉଛି ଟେକ୍ନିକାଲ ପାଠ, ଏଇଟା କମ୍ପ୍ୟୁଟରଙ୍କ ମାଧ୍ୟମରେ ପ୍ରଶ୍ନ ହେଇଛି। ତେଣୁ ଆପଣ ଆ ଦେହରେ ଠିକ୍ ଉତ୍ତର ଖୋଜି ଦେବାକୁ ଚେଷ୍ଟା କରନ୍ତୁ। ଠିକ୍ ଉତ୍ତର ଆପଣ ଦେଲେ ଆପଣଙ୍କୁ ଅନେକ କିଛି ମିଳିବ ପୁରସ୍କାର।
ଦେଖନ୍ତୁ, ମୁଁ ଏ ଫାଲତୁ କୋଶ୍ଚିନ୍ର ଆନ୍ସର ଦେଇକି ମୋର ଯେଉଁ ଆର୍ତ୍ତନାଦ ସମ୍ମାନ ପାଇଛି, ମୁଁ ତାକୁ ହଜେଇ ଦେବାକୁ ଚାହେଁ ନା।
ଆପଣ ଯଦି ଦେଇ ପାରୁନାହାନ୍ତି, ଆପଣ ସିଧାସଳଖ କୁହନ୍ତୁ। ଆପଣଙ୍କ ପାଖରେ ନାଇଁ, ଲାଇଫ୍ ଲାଇନ୍ ଅପସନ୍ ଅଛି।
ଉଠି ପଳଉଛି। ନା, ପଳେଇଲେ ତମ ପ୍ରୋଗ୍ରାମ ବନ୍ଦ ହେଇଯିବ ନା, ଭାରି ଚାଲାକ ତମେ।
ଆପଣ ଆପଣ ଚାହିଁଲେ ଆପଣଙ୍କର ନିଜ ଲୋକଙ୍କୁ, ଆପଣଙ୍କ ସଙ୍ଗୀତ ଦୁନିଆରୁ ଯେକୌଣସି ଲୋକକୁ ଭିଡ଼ିଓ କଲିଂରେ ଆଣିପାରିବେ, ସେ ଆପଣଙ୍କୁ ସାହାଯ୍ୟ କରିପାରିବେ।
ଏପଟୁ ଡାକୁଥବ, ସେପଟୁ ଡାକୁଥବ। ହଁ, ଠିକ୍ ଅଛି। ମୋ ସାଙ୍ଗରେ ମୋର ଅତି ଯିଏ ସମ୍ପର୍କୀୟ, ଯିଏ ଆମେ ସନ୍ଧ୍ୟାରେ ଆମେ ଏକା ସାଙ୍ଗରେ ବସୁ, ସେ ରମେଶକୁ ଟିକେ ଡାକନ୍ତୁ।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ଭିଡ଼ିଓ କଲିଂରେ ରମେଶ ମହାଶୟଙ୍କୁ ଆଣନ୍ତୁ। ହ୍ୟାଲୋ ରମେଶ ବାବୁ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର। କେବିସି କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ଆପଣ ଭିଡ଼ିଓ କଲିଂରେ ଆସିଛନ୍ତି, ଆପଣଙ୍କର ବନ୍ଧୁ କରବାବୁ।
ଆଁ ଓ, କରବାବୁ ଯାଇକି ପହଞ୍ଚି ଯାଇଛନ୍ତି ସେଠି?
ଆଜ୍ଞା, ତାଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କର ସାହାଯ୍ୟ ସେ ମାଗୁଛନ୍ତି।
ଆଚ୍ଛା।
ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ରଖୁଛି।
ଆଜ୍ଞା।
କେତେ ଅକ୍ଷରୀ ଶବ୍ଦ ରହିଲେ ଫିଲ୍ମରେ ଗୀତ ହିଟ୍ ହୁଏ? ଅପସନ୍ ସାର୍, 2 ଅକ୍ଷରୀ, 4 ଅକ୍ଷରୀ, 14 ଅକ୍ଷରୀ, 16 ଅକ୍ଷରୀ। ଆଜ୍ଞା।
ପୁରା ଦୋ ଅକ୍ଷରୀ ଠିକ୍ ୟାଙ୍କ ପାଇଁ।
ଏଇ ରମେଶ।
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏବେ ଗୋଟେ ରିସେଣ୍ଟ ତାଙ୍କର ଗୋଟେ କ୍ୟାସେଟ୍ ବାହାରିଲା। କ୍ୟାସେଟ୍ର ଟାଇଟଲ୍ ଦିଆହେଲା ବାଡ଼ି ବାଇଗଣ।
କେତେ ସୁନ୍ଦର ନା! ମୁଁ କଣ ଦେଇଥାନ୍ତି ହାଇଦ୍ରାବାଦ ବାଇଗଣ ନା ଆନ୍ଧ୍ରା ବାଇଗଣ? ମୁଁ ଦେଲି ବାଡ଼ି ବାଇଗଣ।
ନାଇଁ, ଆଜ୍ଞା ଶୁଣନ୍ତୁ ଟିକେ।
ଚାଷ ଉପରେ
ଆଜ୍ଞା, ଟିକେ ଶୁଣନ୍ତୁ। ବାଡ଼ି ବାଇଗଣ, ସିଏ ଯେମିତି ଟାଇଟଲଟା ଦେଖିଦେଇଛନ୍ତି, ପୁରା ଚାଷୀ ତ ପୁରା ପୁଳା ପୁଳା କ୍ୟାସେଟ୍ ସବୁ କିଣି ନେଇଗଲେ ଆଉ ଭୟଙ୍କର କ୍ୟାସେଟ୍ ବିକ୍ରି ହେଲା।
ସମସ୍ତେ ଭାବିଲେ ବାଇଗଣ ଚାଷ ଉପରେ ଗୋଟେ ଗୀତ ହେଇଥିବ ଆଉ।
ପୁରା ଟୋଟାଲ ବିକ୍ରି ହେଇଗଲା କ୍ୟାସେଟ୍। ତା ଭିତରେ କ'ଣ ଲେଖା ହେଇଛି ଆଜ୍ଞା ଟିକେ ଶୁଣନ୍ତୁ। ପୁରା ମ୍ୟୁଜିକ୍ ଯାଇଛି ପୁରା। ଟାଣା ନାଣା ଟାଣା ନାଣା ଟାଣା ନାଣା, ସତେ ଯେମିତି ଶଗଡ଼ ଗାଡ଼ିରେ ପୁରା ପରିବା ଲୋଡ ହେଇକି ଆସୁଛି।
ଆଚ୍ଛା ଆଚ୍ଛା
ଟାଣା ନାଣା ଟାଣା ନାଣା ଟାଣା ନାଣା ଟାଣା ନାଣା ଟାଣା ନାଣା ଟାଣା ନାଣା, ମୁଁ ଟୋକାଙ୍କୁ କରୁଛି ମେଣ୍ଢା, ମୋ ବାଡ଼ିରେ ଫଳୁଛି ଦେଶୀ ଭଣ୍ଡା। ମୁଁ ଟୋକାଙ୍କୁ କରୁଛି ମେଣ୍ଢା, ମୋ ବାଡ଼ିରେ ଫଳୁଛି ଦେଶୀ ଭଣ୍ଡା। ତାପରେ କୁହନ୍ତୁ, ତାପରେ ପଚାରନ୍ତୁ ଆଜ୍ଞା, ସେ ତାପରେ ଦି ପଦ ଲାଇନ କହିବେ।
କଣଟା ଏଥିରେ ଆଜ୍ଞା ଅଶ୍ଳୀଳ ରହିଲା? କେତେ ସୁନ୍ଦର ଗୀତ ଦେଖନ୍ତୁ। ଏ ଗୀତ ଗାଇଲା ପରେ କେତେ ଭାବ ଆସୁଛି।
ନାଇଁ, ଆପଣ ବନ୍ଧୁ କହୁଛି ନା, ପରେ ଯୋଉ ପଦ ଅଛି ସେ ନିଜେ ଗାଇ ପାରିବେନି, ତାଙ୍କୁ ସରମ ଲାଗୁଛି।
ତା ପର ପଦରେ ଆଜ୍ଞା। ଆଉ ପର ପଦରେ ଟିକେ ଗାଆନ୍ତୁ।
ଆପଣ ଗାଇ ଦିଅନ୍ତୁ।
ଟଣନଣ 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 ଟାଙ୍ଗ ଟାଙ୍ଗ ଟାଣନାଣା ଟାଣାନା ଟାଣାନା ଡିଣ୍ଡାକ ଡିଣ୍ଡାକ ଡାଙ୍ଗ, ମତେ ରାତିରେ ଛାଣ, ମତେ ଦିନରେ ଛାଣ, ମତେ ଖରାବେଳେ ଛାଣ, ମତେ ସବୁବେଳେ ଛାଣ, କିଛି ହବନି ଏ ତମେ ବେହୋସ ହବ କାହିଁକି ଜାଣ, ଏ ଭାଇନା ମୁଁ ପରା ଖାଣ୍ଟି ଡିଣ୍ଡାକ ଡିଣ୍ଡାକ ଡିଣ୍ଡା ଡାକ, ମୁଁ ପରା ଖାଣ୍ଟି ଦେଶୀ ବାଇଗଣ, ମୁଁ ପରା ଖାଣ୍ଟି ବାଡ଼ି ବାଇଗଣ।
ଆଜ୍ଞା ଦେଖନ୍ତୁ, ଏ କେଡ଼େ ବେହିଆ କି ପ୍ରକାର ମାନେ ଲିରିକ ରହୁଛି ଏରେ।
ସୁନ୍ଦର ଗୀତ କହିଲେ। କଣ ଆଜ୍ଞା ଏଥିରେ ଦୋଖରୀ କୋଉଠି ରହିଲା?
ଆଜ୍ଞା ହବ ଏଥିରେ ଦିଆ କହିଲେ?
ନାଇଁ, ଆପଣ
ଆପଣ ଗୋଟା ପାଠ ଜାଣିଛନ୍ତି, ଉପମା ଜାଣିଛନ୍ତି?
ଆଜ୍ଞା।
କଣ କହିଲେ ଆଜ୍ଞା? ମାନେ ଗୋଟେ ତୁଳନା କରିବା। ମନେକର ଗୋଟେ ଲୋକଟା, ଫାପୁଲା ଲୋକଟା ଯାଉଛି, ମୁଁ କହୁଛି ହାତୀ ଯାଉଛି। ତେଣୁ ଗୋଟେ ବାଇଗଣକୁ କାହା ସାଙ୍ଗେ ତୁଳନା କଲି, ସେଇଟା କଣ ତମର ବୁଝିବା ଦରକାର? ମୁଁ ମ୍ୟୁଜିକ ଡିରେକ୍ଟର।
ଆପଣ କ୍ୟାସେଟ୍ ନାଁ ଲେଖିଛନ୍ତି ବାଡ଼ି ବାଇଗଣ, ଭିତରେ ଭଣ୍ଡା ଫଳଉଛନ୍ତି। ମାନେ ସେଇଟା ଆପଣଙ୍କ ନିଜ ବନ୍ଧୁ ଯିଏ ଆପଣଙ୍କର ମାନେ ସବୁ ପ୍ରକାର
ଶୁଣନ୍ତୁ।
ଆଜ୍ଞା,
ନାଇଁ, ଏଠି କେବଳ ଭଣ୍ଡା ଆଉ ବାଇଗଣ ଫଳେଇଲି। ଗୋଟା ଗୀତ କରିଥିଲି ମୁଇଁ ସମ୍ବଲପୁରୀ ଗାଜର ନନି, ସମ୍ବଲପୁରୀ ଗାଜର, ମାନେ ଗାଜର ଫଳେଇ ଦେଲି ସେଠି। କେତେ ଗୀତ ମୋର ହିଟ୍। ଆପଣ ମତେ କଣ ଭାବୁଛନ୍ତି?
ଆଜ୍ଞା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି।
ଆଜ୍ଞା।
ଇଏ ସିଏ ଯୋଉଠିକି ଯାଆନ୍ତି ଏସବୁ କାମ କରିବା ପାଇଁ, ଆଜ୍ଞା ଦୋ ଅକ୍ଷରି ଖାଲି ସୋଦା ଶୁଣିକି ଆସନ୍ତି।
ଏ ଆକୁ ଆଜ୍ଞା ବିଦା କରନ୍ତୁ, ଆକୁ ଆଜ୍ଞା ବିଦା।
କଣ ବିଦା କରନ୍ତୁ? ସତ କଥା କହିଲେ
ତୋ କଥା ମୁଁ ଆଜି ବୁଝିବି, ତତେ ମୁଁ ଆଜି ଛାଡ଼ିବିନି। ତତେ ମୁଁ ଆଜି ଛାଡ଼ିବିନି। ଆମର ଯୋଉ 11 ତାଲା ଖଟି ପାଖରେ ସେ ମୀନକେତନ ବାବୁଙ୍କୁ, ସେ ସବୁ ଆମର ଯେତେ ସବୁ ବିକାଶ ବାବୁ।
11 ତାଲା ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, 11 ତାଲା ଖଟି କଥା ଯଦି ପଇଲାଣି, ମୁଁ ପଦେ କହୁଛି। ସବୁଦିନ ଆଜ୍ଞା ସିଏ ମୋଠୁ ଖୋଳ କରି ଖାଏ। ଏ ସାଙ୍ଗ, ତୋ ପାଖରେ ଆଜି ପଇସା ଅଛି ଟି?
ଏ ସେଗୁଡା କହନା, ମୋ ଇଜ୍ଜତ ଆଜ୍ଞା ବନ୍ଦ କରିଦେ, ପ୍ରୋଗ୍ରାମ ବନ୍ଦ କରେ ବାବୁ, ଏ କ୍ୟାମେରା ବନ୍ଦ କର ରେ।
ଏ, ଶୁଣ ନା, ସତ କଥା ଯଦି ବାହାରିଲାଣି ମୁଁ କହୁଛି। ଶୁଣ, ସତ କଥା ଯଦି ବାହାରିଲାଣି ମୁଁ କହୁଛି, ହେଲା, ମୋ ପାଖରେ ଯେତେବେଳେ ପଇସା ଦବ ପୁରା ବାହା କଅଁଳେ ମାଳିକି, ଆରେ ସାଙ୍ଗ, ତୋ ପାଖରେ ଆଜି ପଇସା ଅଛି? ହଁ ରେ ଭାଇ, 150 ଟଙ୍କା ଖଣ୍ଡେ ଅଛି। ହଁ, ଗୋଟେ କାମ କର। ଶୁଣନ୍ତୁ ଟିକେ ଆଜ୍ଞା, ଶୁଣି ସାରନ୍ତୁ ମୋ କଥା।
ସେ କଣ କହୁଛନ୍ତି?
ଆରେ କ୍ୟାମେରା ବନ୍ଦ କର ଏ।
ପୁରା 150 ଟଙ୍କା ଖର୍ଚ୍ଚ କରିଦେବେ। ଯୋଉଦିନ ତାଙ୍କ ପାଖରେ ପଇସା ଥବ, ସେ ନିଜେ ଆସିକି ବାଇକ୍ ଉପରେ ନଗେଇ ଦେଇକି, ହଁ, ବୋଟଲରେ ଭର୍ତ୍ତି କରିଦେଇକି ସେ ଏକୁଟିଆ, ନାଇଁ ନାଇଁ, ଆଜି
ମାନେ ଆପଣ ମାନେ କାହାକୁ ଦେବେନି, କିନ୍ତୁ ଅନ୍ୟମାନଙ୍କ ଠାରୁ ଆଦା କରିକି
ଆଜ୍ଞା।
ଭାଇ ଦେଖନ୍ତୁ, ମୁଁ ଏତେ ବଡ଼ ସଙ୍ଗୀତ ନିର୍ଦ୍ଦେଶକ, ଇଏ ମୋ ନାଁରେ ବେଜିତ କରୁଛି।
ନାଇଁ ଆଜ୍ଞା, ଯୋଉଟା ସତ କଥା ସେଇଟା କହିଲି। ବେଜିତ କଣ ଆଜ୍ଞା? ଯୋଉଟା ସତ କଥା ସେଇଟା କହୁଛି।
ବନ୍ଧୁ ହେଇକି ସେ ମତେ ଏତେ ଦୁଃଖ ଦେଲା, ମତେ କଷ୍ଟ ଲାଗୁଛି, ତୋତେ ମୁଁ ଜାଣିବିନି ତୋତେ। ମତେ ଆଜି ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ତୁ କେତେ ମତେ ବେଜିତ କରୁଛୁ ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତି ଏମିତି ହେଲା, ଦୁଇ ବନ୍ଧୁଙ୍କ ଭିତରେ ଝଗଡ଼ାରୁ କନ୍ଦାକଟା ଆଡ଼କୁ ଗଲାଣି। ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକୁ ନେବା।
ହଁ।
କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ କର ମହୋଦୟଙ୍କୁ। ଦେଖନ୍ତୁ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଆଇଟମ୍ ସଙ୍ଗ ହିଟ୍ ହେବା ପାଇଁ କେଉଁ ଜିନିଷ ଉପରେ ପ୍ରାଧାନ୍ୟ ଦେବା ଜରୁରୀ? ଅପସନ୍ ସାର୍, ଶବ୍ଦ, ପୋଷାକ, ନିର୍ଦ୍ଦେଶନା, ରୂପସଜା। ଏଠି ବି ଆପଣଙ୍କ ପାଇଁ ଗୋଟେ ଲାଇଫ୍ ଲାଇନ୍ ଅଛି। ଆପଣ ଚାହିଁଲେ ଆପଣଙ୍କ ସାଙ୍ଗରେ ଯଦି କେହି ବନ୍ଧୁ ଆସିଥିବେ, ତାଙ୍କର ସାହାଯ୍ୟ ନେଇପାରିବେ।
ଆପଣ ଟିକେ ଷ୍ଟୁଡ଼ିଓକୁ ଆସୁନାହାନ୍ତି, ଏ ବିଷୟରେ ଆଲୋଚନା କରିବା।
ନାଇଁ, ଏଇଠି ଖେଳ ଚାଲିଛି, ଦର୍ଶକ ଦେଖୁଛନ୍ତି। ଆପଣଙ୍କ ପାଖରେ ସମୟ ବହୁତ କମ୍ ଅଛି। ଆପଣ ତୁରନ୍ତ ଉତ୍ତର ଦିଅନ୍ତୁ, ନହେଲେ ନାହିଁ ସମୟର
ଦେଖନ୍ତୁ, ମୁଁ ଜଣେ ଭଦ୍ର ବ୍ୟକ୍ତି। ମୁଁ ଏସବୁ କଥାର ଉତ୍ତର ଦେବା ଅପେକ୍ଷା ଚୁପ୍ ରହିବା ଭଲ। ସେଥିପାଇଁ ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କୁ ମୁଁ ଡାକୁଛି ଏଇଠିକି। ସିଏ ଆସିକି ବରଂ ତା ଉତ୍ତର ଦେବେ। ସିଏ ମୋର ତବଲା ବାଦକ, ସେ ବହୁତ ମୋତେ ସାହାଯ୍ୟ କରିଛନ୍ତି। ସାଙ୍ଗ ହେଇକି ଆମେ ବି ବଜେଇଛୁ ବହୁତ ଜାଗା।
ଠିକ୍ ଅଛି। ଖେଳର ନିୟମ ଅନୁସାରେ କରବାବୁଙ୍କର ବନ୍ଧୁ, ତବଲିଷ୍ଟ ବନ୍ଧୁଙ୍କୁ ନିମନ୍ତ୍ରଣ କରାଯାଉଛି ମଞ୍ଚକୁ। ସେ ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ।
ବାଙ୍ଗା ବାବୁ।
ବାଙ୍ଗା ବାବୁ, ବାଙ୍ଗା ବାବୁ, କରବାବୁଙ୍କ ସହିତ ଆପଣଙ୍କର କେତେ ବର୍ଷର ସମ୍ପର୍କ?
ମୋର 20 ବର୍ଷର ସମ୍ପର୍କ।
ବନ୍ଧୁ?
ବନ୍ଧୁ।
ମାନେ
ପୁରା ବନ୍ଧୁ, ଗୋଟାଏ ଜାଗାରେ ଆମର କାମ ଆଉ।
ମୋର ହାରମୋନିୟମକୁ ତାଙ୍କର ତବଲା। ତବଲା ବାଡେଇ କିରଣ ଛଡେଇ ଦବ ବେଳେ।
ହଁ।
କି ମାଡ଼!
ଠିକ୍ ଅଛି, ଆପଣଙ୍କ ବନ୍ଧୁତ୍ୱର ଗହନ ରହସ୍ୟ ବିଷୟରେ ଆମେ ଜାଣିବା, ଦର୍ଶକଙ୍କୁ ବି ଜଣାଇବା, କିନ୍ତୁ ବର୍ତ୍ତମାନ ଖେଳକୁ ଟିକେ ଆଗକୁ ନେବା। ଯେଉଁ ପ୍ରଶ୍ନ ପଚାରିଥିଲି, ଆପଣଙ୍କ ବନ୍ଧୁ ଯାହାର ଉତ୍ତର ନ ଦେଇପାରି ଆପଣଙ୍କର ସାହାଯ୍ୟ ଲୋଡ଼ିଛନ୍ତି, ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉଥରେ ଉପସ୍ଥାପନ କରୁଛି। ପ୍ରଶ୍ନ ମଧ୍ୟ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ। ପ୍ରଶ୍ନ ହେଲା, ଆଇଟମ୍ ସଙ୍ଗ ହିଟ୍ ହେବା ପାଇଁ କେଉଁ ଜିନିଷ ଉପରେ ପ୍ରାଧାନ୍ୟ ଦେବା ଜରୁରୀ? ଅପସନ୍ ସାର୍, ଶବ୍ଦ, ପୋଷାକ, ନିର୍ଦ୍ଦେଶନା, ରୂପସଜା।
ଶବ୍ଦ। ଶବ୍ଦର ଚାତୁର୍ଯ୍ୟ ସମସ୍ତଙ୍କୁ ବାନ୍ଧିଦେବେ। ଆଉ ଶବ୍ଦ ଏମିତି ପ୍ରୟୋଗ କରିବେ, କେହି ଜାଣିପାରିବେନି କିଏ ପ୍ରୟୋଗ କରିଛି।
ମୁଁ କହୁନଥିଲି?
ହଁ, ବହୁ ବଢ଼ିଆ। ସେ ଶବ୍ଦ ପାଇଁ ପୁରା ପ୍ରାଇଜ୍ ପାଉଛନ୍ତି। ସବୁବେଳେ ତାଙ୍କୁ ଡାକୁଛନ୍ତି। କ'ଣ କଲେ ସିଏ, ତାଙ୍କୁ ଡାକୁଛନ୍ତି କର ବାବୁ, ବାବୁ, ଦିଟା ତାଙ୍କର ପ୍ରସିଦ୍ଧ ନାଁ।
ଆଚ୍ଛା ଆଚ୍ଛା
ବାଳଲୋଚନ କର।
ହଁ, ସେ କର ବାବୁ, ବାଳ ବାବୁ।
ବାଳଲୋଚନ କର।
କର ବାବୁ, ବାବୁ ଆଉ।
ଆଚ୍ଛା ଆଚ୍ଛା
ବହୁ ବଢ଼ିଆ ଲେଖନ୍ତି। ମୁଁ ତବଲା ବଜାଏ ଏମିତି, ସେ ଗୀତ ଏମିତି ବଜେ, ଏମିତି ଚାଲିବ, ଆଉ କାହା ଗୀତ ଚାଲିପାରିବ ନାହିଁ। ଆମ ଗୀତ ଗୋଟେ ଯାଇଛି ଦୁର୍ଗା ପୂଜା ବଜାରକୁ, ମାନେ ଆଉ ସମସ୍ତଙ୍କ ଗୀତ ବନ୍ଦ।
ଗୀତଟା ନିଶ୍ଚିତ ହିଟ୍ ହେବ।
ଆଉ ବେଶୀ ଲୋକ ଶିଖିବାକୁ ଆସୁଛନ୍ତି। ସେ ପୁଅ ପିଲାଙ୍କୁ ଆଲାଉ କରୁନାହାନ୍ତି। ତାଙ୍କ ଯୋଉ କରିଛନ୍ତି ଇନଷ୍ଟିଚ୍ୟୁଟ୍, ସେଠି ପୁଅ ପିଲାଙ୍କୁ ଆଲାଉ ନାହିଁ, କେବଳ ଝିଅ ପିଲା ଶିଖିବେ। କାହିଁକି ନା ସେ ବେଳେବେଳେ ଝିଅ ପିଲା ବେଶ ଧରି ଦିଅନ୍ତି, ଦରକାର ପଡ଼ିଲେ ଝିଅ ପିଲାଙ୍କ ଡ୍ରେସ୍ ବି ପିନ୍ଧିଦେବେ। ତାଙ୍କୁ କେହି ଜାଣିପାରିବେନି ଝିଅ କି ପୁଅ।
ଆଚ୍ଛା ଆଚ୍ଛା ଏ କଳା ବି ଅଛି।
ଇଏ କଳା ବି ଅଛି। ନାଚିବେ, ନାଚ ବି ନାଚନ୍ତି ସେ, ମୁଁ ବି ଗୀତ ବୋଲେ।
ମାନେ ଏତେ ସବୁ କାର୍ଯ୍ୟକ୍ରମ ସାଧନା ବେଳେ ହୁଏ।
ହଁ।
ମାନେ ଇଏ ଏତେ ସୁନ୍ଦର ବାଦକ, ଥରେ ବଜେଇ ବଜେଇ ଆମ ପାଉଡର ସରିଗଲା, ସେ ସବୁ ଗାମାସିନି ପାଉଡରରେ ବଜେଇ ଦେଲା।
ମାନେ ଏତେ ଜୋର ବଜେ?
ଅତି ସୁନ୍ଦର। ଆଉ ବେଳେ ବେଳେ ଆଉ ବେଳେ ବେଳେ ଆମର ଯୋଉ ମାନେ ଯୋଉ ତର୍କଟା ହୁଏ ସେଇ ତବଲାରେ, ମୋର ହାରମୋନିୟମରେ କହିବି, ସେ ତବଲାରେ ଉତ୍ତର ଦେବେ।
ଆମେ ଗୀତରେ
ମାନେ କେମିତି ନା ମୁଁ କହିବି ନା, ସିଏ ସେଠୁ କହିବେ, ଧର ପଇସା ତାଙ୍କର ବାକି ଥବ, ଦବୁ ନା ଦେଖିବୁ, ନା ଦେଖିବୁ, ପଇସା ମାଗିଦେବେ। ମାନେ ସବୁ ଏ ତବଲାରେ କଥା।
ହଁ, ତବଲାରେ ଆମର ମୁଁ କଥାବାର୍ତ୍ତା ସେଇଥିରେ, ପଇସା ଆଦାୟ ସବୁ କିଛି ସେଇଥିରେ।
ମତେ ଥରେ ରାଗିଗଲେ, ଟିକେ ବୟସ୍କ ହେବେ, ତୋ ମା ମରିବାକୁ ତବଲାରେ କହିଲେ।
ସେ ଜାଣିଦେବେ ଆଉ।
ସବୁବେଳେ ଆପଣ ତାଙ୍କ ସାଙ୍ଗରେ ଥାନ୍ତି?
ମୁଁ ସାଙ୍ଗରେ ଥାଏ। ଥରେ ଥରେ କହିଲେ ଯେ ରାତି ଅଧରେ ଗୋଟେ ରିଆଜ କରିବା, ଝିଅ ପିଲାଙ୍କୁ କୁହ, ସେମାନେ ଲେଖିଦିଅ ବ୍ୟାନର, ସେମାନେ ଆସିବେ, ରାତି ଅଧରେ ରିଆଜ ହବ।
ବ୍ରହ୍ମ ସମୟରେ।
ହଁ, ବ୍ରହ୍ମ ସମୟରେ କଣ୍ଠଟା କେମିତି ଭଲ ଆସିବ, କଣ୍ଠଟା କେମିତି ତିଆରି ହବ, ଏ ସବୁ ଝିଅ ପିଲା ଆସିଲେ।
କାରଣ ବ୍ରହ୍ମ ସମୟରେ
ଆଉ ମତେ କହିଲେ, ତୁ ଏଇଠି ରହନା। ମୁଁ କହିଲି, ତବଲାଟା ସଙ୍ଗୀତରେ ମେନ୍, ତୁ କ'ଣ ମତେ ବିଦା କରୁଛୁ? ନା, ତୁ ଏଇ ଦୁଆର ମୁହଁରେ ବଜା। ମୁଁ ତାକୁ ଆଗ ତାଲିମ କରିଦେଇ, ସେ ଜାଣିପାରିବେନି, ମୁଁ ତାଲିମ କରିଦେଇ। ମୋ ତବଲା ଯେତେବେଳେ ବନ୍ଦ ହେଇଯିବ, କ'ଣ ବନ୍ଦ ହେଲା କି? ମୁଁ କହିଲି, ତୋର ଚାଲିଛି କି? ନା, ହଁ, ମୋର ଚାଲିଛି। ଏ ମୁଁ ଜାଣିପାରୁନି, ମୋତେ ନିଦ ହେଇଯାଉଛି, ମୁଁ ପୁଣି ଚଲେଇଲି। ତାର ସେପଟେ ଚାଲିଛି, ମୋର ଏପଟେ ଚାଲିଛି।
ମୁଁ କିନ୍ତୁ ତାଳରେ, ସେ ଏପଟେ ଯୋଉ ତାଳରେ, ମୋର ଏପଟେ ସେଇ ତାଳରେ।
ହଁ, ତାଳ ଆମର ଆମ ତାଳକୁ କେହି କାଟି ପାରିବେ ନା।
ବ୍ରହ୍ମନାଦର
ଗଛରୁ ପଡ଼ିବ ଯେମିତି ତାଳ, ଆମ ତାଳ ସେମିତି।
ଠିକ ଅଛି, ଆପଣଙ୍କ ତାଳ ଆଗକୁ ଯାଉ, କିନ୍ତୁ ଆପଣ ଏ ପ୍ରଶ୍ନର ଉତ୍ତର ଠିକ ଭାବରେ କୁହନ୍ତୁ।
ହଁ, କହିଲି ପରା, ଶବ୍ଦ।
ଶବ୍ଦ।
ଶବ୍ଦ ପରା, ଆଙ୍କରି ଶବ୍ଦ। ଶବ୍ଦ କହିଲେ ଇଏ ଆଉ।
କଣ କହୁଛନ୍ତି କର ବାବୁ, ଏ ଲକ୍ କରାଯିବ କି?
ହଁ, ଲକ୍ କରିଦିଅ।
ଲକ୍ କରିଦିଅ।
ଲକ୍ କରିବା?
ହଁ, ଲକ୍ କରିଦିଅ।
କମ୍ପ୍ୟୁଟର ମହାଶୟ, ଶବ୍ଦ ଲକ୍ କରାଯାଉ। ଏକଦମ ଠିକ ଉତ୍ତର ଦେଇଛନ୍ତି, ଏକଦମ ଠିକ ଉତ୍ତର ଦେଇଛନ୍ତି। ଆପଣଙ୍କୁ ମଧ୍ୟ ଏଥିପାଇଁ ପୁରସ୍କାର ମିଳିବ।
ମାଇଲେ କଣ? ଇରେ ମାଇଲେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ
କହୁଛି, କହୁଛି।
ମତେ ମାରିଲାଣି କଣ?
ମୁଁ କେତେବେଳେ ଅଭ୍ୟାସ କରେ, କଣ କରେ, ନାଦ କରେ, ଏଗୁଡ଼ା ଆସି ଏଠି କହୁଛି।
ଦେଖନ୍ତୁ ଝଗଡ଼ା। ବର୍ତ୍ତମାନ ଖେଳର ତୃତୀୟ ରାଉଣ୍ଡ। ପ୍ରଶ୍ନ ପଚାରିବେ ଅତିଥି। ମୁଁ ତିନି ଜଣ ଅତିଥିଙ୍କର ଫଟୋ ଦେଖାଉଛି ଭିଡ଼ିଓ ମାଧ୍ୟମରେ। କମ୍ପ୍ୟୁଟର ମହାଶୟ, ଶ୍ରୀଯୁକ୍ତ କର ମହୋଦୟଙ୍କୁ ଅତିଥିମାନଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ, ଏଇ ଅତିଥିମାନଙ୍କ ଭିତରୁ ଜଣକୁ ଆପଣଙ୍କୁ ବାଛିବାକୁ ପଡ଼ିବ। ଏଇ ଫଟୋଟି ଦେଖନ୍ତୁ। ଆଙ୍କ ନାଁ ହେଉଛି ଶ୍ରୀଲତା ସାହୁ, ଯିଏକି ସଙ୍ଗୀତ ସାଧନା ବହୁତ ଦିନ ଧରି କରିଛନ୍ତି। ସଙ୍ଗୀତ ପ୍ରତି ତାଙ୍କ ରୁଚି ରହିଛି ଏବଂ ଗୀତ ମଧ୍ୟ ଲେଖନ୍ତି। ଆପଣ ଯଦି କହିବେ, ତାଙ୍କୁ ଏ ମଞ୍ଚକୁ ଡାକିବା, ସେ ଆପଣଙ୍କୁ ପ୍ରଶ୍ନ ପଚାରିବେ।
ୟାଙ୍କ କାନ୍ଦି ଟିକେ ମୋଡ଼ି ହେଇଯାଇଛି, ଏମିତି ଢଳିକି ରହୁଛନ୍ତି। ଆଙ୍କୁ ନ ଡାକି ଆଉ ଜଣେ କାହାକୁ ଡାକନ୍ତୁ।
ଠିକ୍ ଅଛି। କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଆଙ୍କ ନାଁ ହେଉଛି ଶ୍ରୀ ଗୋପାଳ ଗୋବିନ୍ଦ ରାଉତ, ଯିଏକି ଅନେକ ଗୀତ ଲେଖିଛନ୍ତି, ଅନେକ ସଙ୍ଗୀତ ସାଧନା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ କ୍ଲିକ୍ କରିପାରିନାହାନ୍ତି।
ଓହୋ ହୋ, ରହିଗଲା ପିଲାଟା। ତାକୁ ଟିକେ କହିବ ମୋତେ ଫୋନ୍ କରିବ।
ନାଇଁ, ମୁଁ ଡାକି ଦେଉଛି ତାଙ୍କୁ, ସେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବେ।
ଏଠି ସେମାନଙ୍କର କ'ଣ ଲେବୁଲ ହେଲାଣି ମୋ ସାଙ୍ଗରେ ବସିବା ପାଇଁ? ଆପଣ ଡାକିଦେବେ।
ଠିକ୍ ଅଛି। କମ୍ପ୍ୟୁଟର ମହାଶୟ, ଆଉ ଜଣେ ଲେବୁଲ ଥିବା ଅତିଥିଙ୍କି ଦେଖାନ୍ତୁ, ଶ୍ରୀଯୁକ୍ତ କର ମହୋଦୟଙ୍କୁ। ଇଏ ହେଲେ, ଆଙ୍କ ବିଷୟରେ ଆପଣଙ୍କୁ କହିବାକୁ ଦରକାର ପଡ଼ିବନି, ଓଡ଼ିଶାର ଘରେ ଘରେ ସୁପରିଚିତ, ଆପଣ ନିଶ୍ଚୟ ଆଙ୍କୁ ଜାଣିଥିବେ।
ଘରେ ଘରେ ସୁପରିଚିତ ମାନେ କଣ ମସଲା ଡବା?
ଶ୍ରୀଯୁକ୍ତ ପ୍ରେମ ଆନନ୍ଦ, ଯାହାଙ୍କର ସଙ୍ଗୀତ ଶୁଣିଲେ ଦର୍ଶକମାନେ ପ୍ରେମ ହୁଅନ୍ତି, ଆନନ୍ଦ ହୁଅନ୍ତି।
ଆରେ, ପ୍ରେମା। ଆରେ ହେ, ଯା ହଉ, ଆଜି ଗୋଟେ ଦେଖା ହବ। ଡାକ।
ଚିହ୍ନିଛି।
ପ୍ରେମା ଗୁଡ଼ା ଏ ବହୁତ, ସିଏ ମୋଠୁ ପ୍ରାୟ ତିନିଟା ଖଣ୍ଡ ଗୀତ ନେଇ ଫାଷ୍ଟ ଫାଷ୍ଟ ବୋଲିଥିଲା ଷ୍ଟ୍ରଗଲ୍ ଟାଇମ୍ରେ। ତାକୁ ଡାକ, ଡାକ, ଡାକ।
ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରେମ ଆନନ୍ଦ ମହୋଦୟଙ୍କୁ ଆମର ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ଆସିବା ହୁଅନ୍ତୁ ଏବଂ ଏଠାରେ ଗୋଟେ ପ୍ରଶ୍ନ ପଚାରିବା।
ଦେଖିବ, ମତେ କହିବ ଭାଇ ନମସ୍କାର, ନିହାତି ତାର ସେଇଟା ପା ଅଛି।
ଆପଣଙ୍କର ଟିକେ ବାହାପିଆ ଗୁଣ ରହିଛି, ଆସନ୍ତୁ।
ସିଏ ଆସିବ ମାନେ ଭାଇ ନମସ୍କାର, ସାଷ୍ଟାଙ୍ଗ।
ଆପଣଙ୍କ ବିଷୟରେ ମୁଁ ଆଉ ଦର୍ଶକଙ୍କୁ କ'ଣ ବୁଝେଇବି? ଆପଣଙ୍କର ନିକଟରେ ଗୋଟେ
କଣ ତମ ନାଁ କ'ଣ ବାବା?
ଆଙ୍କ ନାଁଟା ଆଜ୍ଞା ମୁଖସ୍ଥ କରିବା ଯା, ଭାଗବତର ଚାରିଟା ଶ୍ଲୋକ ମନେ ରହିଯିବ। କି ଆର୍ତ୍ତନାଦ ବାଳ କୃଷ୍ଣ କର।
ସଙ୍ଗୀତ ଆର୍ତ୍ତନାଦ ବାଳ ମୋଚନ କର।
ସେଇଟା ଆଜ୍ଞା ତାଙ୍କ ନାଁ।
ମାନେ ସବୁବେଳେ ସଙ୍ଗୀତରେ ଆର୍ତ୍ତନାଦ କର।
ଆର୍ତ୍ତନାଦ। ତମେ ସେଇ ପ୍ରେମା ମାନେ ସଙ୍ଗୀତ ନିର୍ଦ୍ଦେଶକ ନା ଆଉ କିଏ?
କ'ଣ ଭଳିଆ ଲାଗୁଛି?
ନା, ମତେ ଲାଗୁନି, କାରଣ ପ୍ରେମାର ଏଭଳି ବ୍ୟବହାର ନୁହଁ। ସିଏ ସଦାବେଳେ ପ୍ରେମରେ, ସିଏ ଆସିକି ଭାଇ ନମସ୍କାର ଇଏ ପଚାରୁଛନ୍ତି, ଇଏ କିଏ?
ଚରଣ ଚରଣ ଧୂଳି।
ହଁ, ନାଇଁ, ହଁ, ସେ ସବୁ ପ୍ରେମାର ସବୁ ଥିଲା, କିନ୍ତୁ ଇଏ ପିଲାଟି କିଏ ପ୍ରକୃତରେ?
ଆପଣ ମତେ ଦୁଃଖ ଲାଗୁଛି, ମତେ ଦୁଃଖ ଲାଗୁଛି ଯେ ଆପଣ ଏତେ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ବୋଲି ନିଜକୁ କହୁଛନ୍ତି, କିନ୍ତୁ ଯିଏ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କ ସଙ୍ଗୀତ ଶୁଣିବା ପାଇଁ ଓଡ଼ିଶା ସିନେମା ଦର୍ଶକମାନେ ଅପେକ୍ଷା କରିକି ଥାନ୍ତି, ଯିଏ ଗୋଟିଏ ପରେ ଗୋଟିଏ ହିଟ୍ ଚଳଚ୍ଚିତ୍ର ଓଡ଼ିଶା ଚଳଚ୍ଚିତ୍ର ମାନେ ଜଗତରେ ଗୋଟିଏ ପରେ ଗୋଟିଏ କରିଚାଲିଛନ୍ତି, ତାଙ୍କୁ ଆପଣ ଠିକ୍ ଭାବରେ ଚିହ୍ନି ପାରୁନାହାନ୍ତି ଏତେ ପାଖରୁ ଥାଇକି।
ଇଏ ଏମିତି ମାନେ ଚୁଟିକି ପାପୋଛ ଭଳିଆ।
ତେଣୁ ଆପଣ କେତେ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ଆଉ ସଙ୍ଗୀତ ଉପରେ ଆପଣଙ୍କର କେତେ ଜ୍ଞାନ।
ତମେ ବୋଧେ ପଇସା ଖାଇଛ ତାଠୁ, ଆଉ ଏତେ କ'ଣ?
ଏ କଥା ଯୋଉ ଦର୍ଶକ ଦେଖୁଛନ୍ତି ସେ ଜାଣିପାରୁଥିବେ। ଛାଡ଼ନ୍ତୁ, ଆପଣ ତ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବା କଥା, ତେଣୁ ଗୋଟେ ପ୍ରଶ୍ନ ପଚାରନ୍ତୁ।
ନାଇଁ, ମୁଁ ତ ପ୍ରଶ୍ନ ପଚାରିବି ନିଶ୍ଚିତ, ଯେହେତୁ ଆପଣ ଡାକିଛନ୍ତି, ନିଶ୍ଚିତ ଆପଣଙ୍କୁ କେବିସିକୁ ଧନ୍ୟବାଦ। ମୁଁ ପ୍ରଥମେ ଜାଣିବାକୁ ଚାହୁଁଛି, ତମେ ସଙ୍ଗୀତ ବିଷୟରେ କିଛି ଜାଣିଛ କି?
ସଙ୍ଗୀତ ବିଷୟରେ ମୁଁ ବହୁତ ପାରଙ୍ଗମ। ମୁଁ ଆମର ଚଣ୍ଡିଗଡ଼ ୟୁନିଭର୍ସିଟିରୁ ପାସ୍ କରିଛି, ତାପରେ ହରିୟାଣା ୟୁନିଭର୍ସିଟିରୁ ପାସ୍ କରିଛି।
ଆପଣଙ୍କ ଆସିବା ପୂର୍ବରୁ କହୁଥିଲେ ସଙ୍ଗୀତ ମହାବିଦ୍ୟାଳୟ ପାସ୍ କରିଛି। ମୋତେ ବାଟ ସାରା ଫୋନ କରି କହୁଛନ୍ତି ଆଜି ମୋ ନାଁଟେ କହିବ ମୁଁ ସଙ୍ଗୀତ ମହାବିଦ୍ୟାଳୟ ପାସ୍ କରିଛି। ଯେମିତି ଆପଣ ଆସିଗଲେ ସାଙ୍ଗେ ସାଙ୍ଗେ କହୁଛନ୍ତି ଚଣ୍ଡିଗଡ଼।
ଆଚ୍ଛା, ସାରୁ ରେ।
ସାରେ।
ସାରୁ ରେ, ସାରେ ଗାମା କେତେଟା ସ୍ୱର?
ଆମର ଯେମିତି ବାଘ ନିଶ ହନାଲା, ସେ ସେତିକିଟା, ଆଉ କ'ଣ?
କେତେଟା?
ସାତଟା ଆଉ।
ସାତଟା। ସାରୁ ରେ ଶ୍ରୁତି କେଇଟା?
ଶ୍ରୁତି ତ ଚାକିରି କରିଥିଲା, ଛାଡ଼ିଦେଲାଣି ବୋଧେ।
ଆପଣଙ୍କର ସଙ୍ଗୀତ ବିଷୟରେ କେତେ ଜ୍ଞାନ ଅଛି ସେ ବିଷୟରେ ଜଣା ପଡ଼ିବ।
ଆଚ୍ଛା, ସାରେ ଗାମା ଯୋଉ ପାଧାନିସା ଯୋଉ ସାତଟି ସ୍ୱର, ତାର କେଇଟା ସ୍ୱର କୋମଳ, କେଇଟା ତୀବ୍ର ସ୍ୱର?
କୋମଳ ଆମର ଆସୁଛି ଶୀତ ଦିନେ କମଳ ମିଳିବ। ତାପରେ ହସିବାର କ'ଣ ଅଛି ବୁଝି
ନାଇଁ, ମୁଁ ଏଥିପାଇଁ ନାଇଁ, ଏଥିପାଇଁ ହସୁଛି
Professional ପ୍ରଶ୍ନକୁ ଆପଣ
ହଁ ହଁ
ଯେ ଲୋକ କେତେ ଗାଲୁଆ ହେଇପାରନ୍ତି। ମାନେ ଗାଲୁଆ ତ ନୁହଁ, ଇଏ ବୃଦ୍ଧ।
ବହୁତ ଗାଲୁଆ, ଇଏ ବହୁତ ଗାଲୁଆ।
ନାଇଁ ନାଇଁ, ମୁଁ ଆପଣଙ୍କ କଥା କହୁଛି।
ଆପଣଙ୍କ କଥା କୁହାଯାଉଛି।
ଆଉ ମାନେ ଗାଲୁଆ ତ ଗାଲୁଆ, ବୃଦ୍ଧ ଗାଲୁଆ ଥାନ୍ତି।
ମୁଁ?
ମାନେ ସଙ୍ଗୀତକୁ ନେଇକିରି ଏମିତି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ସାମ୍ନାରେ ବି ଏତେ ବି ମାନେ ଗାଲୁଆମି କରିପାର, ମୁଁ ସେଥିପାଇଁ ହସୁଛି ଆଉ ଖୁସି ଲାଗୁଛି ତମର ଏ ସାହସିକତାଟା ପାଇଁ।
ଗାଲୁଆମି କରିପାରନ୍ତି।
ନାଇଁ, ସାହସ ଦେଖନ୍ତୁ, ମୁଁ ପ୍ରକୃତରେ ତେଲୁଗୁରେ ତିନୋଟି ସିନେମା, ବଲିଉଡରେ ଚାରୋଟି ସିନେମା, ରାଜସ୍ଥାନରେ ପାଞ୍ଚଟି ସିନେମା, ଆମର ଛତିଶଗଡ଼ି ସିନେମା କରିଛି 16ଟି।
ଚେହେରାରୁ ଜଣାପଡୁଛି।
ଓଡ଼ିଶାର ମୋତେ ଇଚ୍ଛା ନାହିଁ କରିବାକୁ ଏଇ ସବୁ ଲୋକ।
ଆଚ୍ଛା, କୋଉ କୋଉ ସିନେମା କରୁଛ, ଟିକେ ନାଁ କହିବ?
ଡୋଲାରେ ଡୋଲାରେ ଗୀତ ମୁଁ ଲେଖିଥିଲି, କିନ୍ତୁ ମୋ ନାଁକୁ ଦବେଇ ଦିଆଗଲା।
ତାଙ୍କର ଗୋଟିଏ କ୍ୟାସେଟ୍ କରିଛନ୍ତି ବାଡ଼ି ବାଇଗଣ, ହେଲା କି, ଯୋଉଟାକି ତାଙ୍କ ବନ୍ଧୁ ଜଣେ ଆସିକିରି ଏବେ କହୁଥିଲେ ରମେଶ ବାବୁ, ଆଉ ତା ବ୍ୟତୀତ ସେ କିଛି କରିନାହାନ୍ତି। ଆପଣ ତାଙ୍କୁ ଗୋଟେ ପ୍ରଫେସନାଲ ପ୍ରଶ୍ନ
ନିଶ୍ଚିତ।
ମୁଁ ଦେଖନ୍ତୁ ପ୍ରେମବାବୁ, ମୁଁ ଗୋଟିଏ କଥା କହୁଛି। ମୁଁ ଗୋଟେ ଗୀତ ଗାଇଥିଲି ଯାହାକୁ କପି କରି ଓଡ଼ିଶାରେ କରିଦେଲେ, ତୋ ବୋଉ କାଣି ଟେଙ୍ଗଡ଼େ ରେଙ୍ଗଡ଼େ ରେ, ଆଉ ତୋ ଚାହାଣୀ ରେଙ୍ଗଡ଼େ ରେଙ୍ଗଡ଼େ ରେ, ମତେ କଲାଣ୍ଡାରେ ନାରେନି ତୋ ନାନିକି ଡାକ ନାନିକି ଡାକ ନାନିକି ଡାକ।
ନାଇଁ, ସେଇଟା ମୋରି ଗୀତ, ତୋର ଲମ୍ବା ବେଣୀ, ସେଇଟା ଯୋଉଥିରେ ଅନୁଭବ ସେତେବେଳେ ହିରୋ ହେଇନଥିଲେ, ନାଚିଥିଲେ। ତା ମାନେ ମୋର ସାମ୍ନାରେ ବି ମୋରି ଗୀତକୁ
ସେ କହିଦେଉଛନ୍ତି ଯେ ମୁଁ କରିଛି ବୋଲି। ଏଇଠୁ ଆପଣ ଜାଣି
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଆଲୋ ମାନିନୀ।
ନାଇଁ, ଆପଣ ପିଓର ନିର୍ଦ୍ଦେଶଜ୍ଞ, ଆପଣ ସରସ୍ୱତୀଙ୍କ ରାଣ ଖାଇ କୁହନ୍ତୁ, ଆପଣ ମୋଠୁ କପି କରିନାହାନ୍ତି?
ମୁଁ ତମ ଠାରୁ କପି
ଦୃଢ଼ତାର ସହିତ ଆପଣ କୁହନ୍ତୁ।
ନାଇଁ, ଏକଥା ମୁଁ କହିବା ଅପେକ୍ଷା ଲୋକ କହିବେ, ମାନେ କିଏ କାଠାରୁ କପି କରିଛି। ତମର ପରିଚୟ ତ ମୁଁ ଏପର୍ଯ୍ୟନ୍ତ ପାଇପାରିଲି ନାହିଁ।
ମୁଁ ତ ଏବେ କରିଛି ଏ ସିନେମାଟା, ଜଗା ହାତ ପଘାର ଗୋଟେ ଗୀତଟେ ଗାଇଛି।
ଆପଣ?
କୋଉଟା?
ଏ ଜଗା ଟଙ୍ଗା ଏ ଜଗା ଟଙ୍ଗଡ଼ା ଟଙ୍ଗଡ଼ା ଡା, ମୋ ଆଗରେ ଜଗା, ମୋ ପଛରେ ଜଗା।
ଠିକ ଅଛି, ଟିକେ ମୁଁ ଜାଣିଲି ତମେ ଗାଇଛ। ତାର ମ୍ୟୁଜିକ୍ ଡାଇରେକ୍ଟର କିଏ?
ମୁଁ ନିଜେ ଥିଲି ସେ ଗୀତର। କି ଅଦ୍ଭୁତ କଥା, ମୋ ଗୀତର ମୁଁ ନିର୍ଦ୍ଦେଶକ।
ଜଗା ହାତରେ ପଗା, ଯୋଉଟା କି ତରଙ୍ଗ ସିନେ ସିନେ ପ୍ରଡକ୍ସନ ସିନେମା, ଯାହାର ସଙ୍ଗୀତ ନିର୍ଦ୍ଦେଶକ ସ୍ୱୟଂ ଆପଣଙ୍କ
Productions ଆଚ୍ଛା, ମୁଁ ତ ନିଜେ ସାମ୍ନାରେ ବସିଛି। ଜଗା ହାତରେ ପଘା, ଏତେ ଏତେ ବଡ଼ ହୋର୍ଡିଂ ଲାଗିଛି, ଲେଖା ହଉଛି ଜଗା ହାତରେ ପଘା। ଗପ ହେଲେ ବି ସତ, ଏବଂ ତା ପୂର୍ବରୁ ଇସ୍କି ତୁ ହେ ତୁ ଥିଲା।
ଇସ୍କି ତୁ ମୋର ବି ଅବଦାନ ରହିଛି କିଛି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ
ନାଇଁ, ଆପଣ କେମିତି ମ୍ୟୁଜିକ୍ ଡାଇରେକ୍ଟର ହେଲେ ମୁଁ କିଛି ବୁଝିପାରୁନି।
ସେଇଟା ଆପଣ ପଚାରିବେ। ଆପଣ ଜାଣିନାହାନ୍ତି, ଆପଣଙ୍କ ନାଁ ପଳଉଛି। ମତେ ଲାଗୁଛି ଆପଣ କିଛି ମୋ ବିରୁଦ୍ଧରେ କରିଛନ୍ତି, ମୋ ବିରୁଦ୍ଧରେ ଏଠି ମାନେ ଇଏ କରାଯାଉଛି।
ହଉ ଛାଡ଼ନ୍ତୁ, ଆପଣ ଉତ୍ତ୍ୟକ୍ତ ହୁଅନ୍ତୁନି। ଆପଣ ଯୋଉ କଥା ପଚାରୁଥିଲେ
ମୋର କହିବାର କଥା, ଦଶହରାରେ ଆସିବା କଥା ଦୁର୍ଗା ହାତରେ ତ୍ରିଶୂଳ, କିନ୍ତୁ ଜଗା ହାତରେ ପଘା, ସେଇଟା ଆସିବା କଥା ବାହୁଡ଼ା କି ଗୁଣ୍ଡିଚାରେ।
ବାହୁଡ଼ା କି ଗୁଣ୍ଡିଚା?
ମାନେ ସମୟ ଅନୁସାରେ ଆସିବା।
ନାଇଁ, ଆମେ ଏଇଥିପାଇଁ ପ୍ଲାନିଂ କରାଗଲା, ଯେହେତୁ ତରଙ୍ଗ ସିନେ ପ୍ରଡକ୍ସନ୍ସ ଯେଉଁ ଥାର୍ଡ ଭେଞ୍ଚର ଜଗା ହାତରେ ପଘା, ଏଇଥିପାଇଁ ପ୍ଲାନିଂ କରାଗଲା ଯେହେତୁ ଜଗନ୍ନାଥ ମହାପ୍ରଭୁ ନବକଳେବର ଏଇ ବର୍ଷ ହେଇଛି ଏବଂ ଯେଉଁ ଲୋକମାନଙ୍କର, ଓଡ଼ିଶାର ଲୋକମାନଙ୍କ ଘରେ ଘରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଏବଂ ପ୍ରତ୍ୟେକଟି ଲୋକଙ୍କ ଭିତରେ ଅଛନ୍ତି, ଏବଂ ଯେହେତୁ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ନବକଳେବରରେ, ସେଇ ଜଗନ୍ନାଥଙ୍କୁ ନେଇକରି ବା ଓଡ଼ିଶାକୁ ନେଇକରି, ଓଡ଼ିଶାର ମାଟି ପାଣି ପବନକୁ, ଓଡ଼ିଶାର ବାସ୍ନାକୁ ନେଇକରି କରାଗଲା ଜଗା ହାତରେ।
ଆଚ୍ଛା, ତମେ ଯଦି ମାନେ ନିର୍ଦ୍ଦେଶନା ଦେଇଛ, ଯଦି ଗାଇଦବ ମୁଁ ଜାଣିବି ଠିକ। ଦିଟା ଗୀତ ଗାଇଲ ଦେଖିବା।
ଏ ଆଖି ମିଶେଇଲେ ହସୁଛୁ, ଲେଲା ପରି ଦିଶୁଛୁ, ଏ ଆଖି ମିଶେଇଲେ ହସୁଛୁ, ଲେଲା ପରି ଦିଶୁଛୁ, ସତ କହୁଛି ରାଣ ଖାଉଛି, ପାଗଳ କରିଛୁ ମତେ ତୁ, ତୋ ପାଇଁକି ଦିଲଟା ମୋର ଘୁଟୁରୁ ଘୁଟୁରୁ ଘୁଁ, ତୋ ପାଇଁକି ଦିଲଟା ମୋର ଘୁଟୁରୁ ଘୁଟୁରୁ ଘୁଁ।
ଟାଇଟଲ ସଙ୍ଗ ଗାଅ। ହଁ, ଦେଖନ୍ତୁ, ଆପଣ ଆଉ ଟିକେ ଖେଳ କରିଥାନ୍ତେ ସେଇଠି, ମୁଁ ତ ଲାଗୁଛି ମୁଁ ବତେଇଦେବି ଯଦି
ନାଇଁ, ମୁଁ ବୁଝୁଛି ତମେ କ'ଣ ଖେଳ କରିପାରିବ। ଯାହା ଯାହା ଖେଳ କରିବ ପରେ କରିବ।
ପ୍ରଣବ, ଏଇ ଯୋଉ ଗୀତ ଗାଇଛନ୍ତି କିଏ?
ଏଇ ଗୀତକୁ ଗାଇଛନ୍ତି ଉଦିତ ନାରାୟଣ, ଇରା ମହାନ୍ତି ଆଉ ଅନୁଭବ ଝିଲିକର। ଇଏ କମର୍ସିଆଲ ରୋମାଣ୍ଟିକ ଗୀତ, ବହୁତ ବଢ଼ିଆ ହେଇଛି। ଆର ଗୀତିକାର ଡକ୍ଟର ନିର୍ମଳ ନାୟକ ଆଉ
ଅନୁଭବ ଆମ ଓଡ଼ିଶାର ନା? ମୁଁ ତ ରହେନି ଓଡ଼ିଶାରେ।
ସେଇଠୁ ଜଣା ପଡୁଛି ତମେ ମ୍ୟୁଜିକ୍
ଆପଣ କେତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର।
ଆଉ ତମେ ବିଶ୍ୱାସ କରିବନି, ଋତୁରାଜ ବି ମୋ ଷ୍ଟୁଡେଣ୍ଟ ଯିଏ ଗାଉଛି।
ଲାଗୁଛି, ଚେହେରା ଲାଗୁଛି, ଆଉ ବେଶୀ କିଛି ନାହିଁ।
ଆଉ ବେଶୀ କହିବା ଦରକାର ନାହିଁ।
ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି ଯେ ଭଲ ସଙ୍ଗୀତ ନିର୍ଦ୍ଦେଶକ ହେବା ପାଇଁ କ'ଣ କ'ଣ ଯୋଗ୍ୟତା ଆବଶ୍ୟକତା? ତାର ଅପସନ୍ ହେଉଛି କୋଶ୍ଚିନ୍ର, ଭଲ ଭାବେ ସାଧନା, ପ୍ରଡ୍ୟୁସରକୁ ତେଲେଇବା ଏବଂ ତେଲୁଗୁ ଗୀତକୁ କପି କରି ଗୀତ କରିବା ଏବଂ ଆଉ ହିରୋର, ଆଜିକାଲିକାର ଯିଏ ହିରୋ, ହିରୋଙ୍କର ପ୍ରିୟ ପାତ୍ର ହେବା।
ଚାରିଟା ଅପସନ୍ ଭିତରୁ ବୋଧେ ଆପଣଙ୍କ ଦିଟା ଖଣ୍ଡେ ଆସିଯାଉଛି ଆପଣଙ୍କ ସହିତ ମ୍ୟାଚ୍ କରିବ। ନାଇଁ, ଯାଆନ୍ତୁ ନାହିଁ।
ମୁଁ ଯାଉନି, ମୁଁ ଟିକେ କର
ବସନ୍ତୁ, ଆପଣ ଜୀବନରେ ସଙ୍ଗୀତ ବିଷୟରେ କ'ଣ କରିଛନ୍ତି ନ କରିଛନ୍ତି ସେଇଟା ଅଲଗା କଥା। ଆପଣ ଜଣେ ଏତେ ବଡ଼ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଆଗରେ ବସିଛନ୍ତି, ସେ ସୁଯୋଗଟା ଆଟଲିଷ୍ଟ ହାତଛଡ଼ା କରନ୍ତୁନି।
ପ୍ରେମା ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆଚ୍ଛା।
ମୁଁ ଆପଣଙ୍କ ପାଖରେ ଗୀତ ଶିଖିବି, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କ ଭଳି ମହାନ ଲୋକକୁ ଏଭଳି ମୁଁ ଆଜି ଇଏ କରୁଛି।
ନାଇଁ।
ମତେ କ୍ଷମା କରନ୍ତୁ ପ୍ରେମା ବାବୁ, ମୁଁ ଆପଣଙ୍କୁ ଏଠି ଅପମାନିତ କରିଛି। ମୁଁ ଗୋଟିଏ ଅନୁରୋଧ କରୁଛି, ଯୋଉଦିନ ଫିଲ୍ମ ରିଲିଜ ହେବ ମତେ ଟିକେ ଡାକିବେ, ମୁଁ ଦେଖିବି।
ନିଶ୍ଚିତ, ଫିଲ୍ମ ତ ଅଲରେଡ଼ି ରିଲିଜ୍ ହେଇଯାଇଛି।
ମାନେ କାରଣ ଏଇ ଗତ ସଣ୍ଡେରେ ଚାଲିଛି ବର୍ତ୍ତମାନ।
ରିଲିଜ ହେଇଛି ଏବଂ ଭଲ ମଧ୍ୟ ଚାଲିଛି। ବଢିଆ ରେପୁଟେସନ ଅଛି ଫିଲ୍ମର, ବହୁତ ଗହଳି ଅଛି।
ପ୍ରେକ୍ଷାଳୟରେ ବହୁତ ଭଲ ଚାଲିଛି। ଟିକେଟ ମିଳିବା ମଧ୍ୟ ଅସମ୍ଭବ ହବ। ତମେ ଯଦି ମୋତେ ଫୋନ କରିବ, ହୁଏତ ମୁଁ ତମ ପାଇଁ ଗୋଟେ ପାସ୍ କରିପାରିବି, ଆପଣଙ୍କ ପାଇଁ ମଧ୍ୟ।
ଆଜ୍ଞା, ସଙ୍ଗୀତ ନିର୍ଦ୍ଦେଶକ ଏଠିକି ଆସିଥିବାରୁ ଆପଣଙ୍କୁ ମଧ୍ୟ କିଛି ମାତ୍ରାରେ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହବ ଆଉ ଗୋଟେ ଫ୍ରେଶ୍ ଅଧ୍ୟାୟରେ ନୂଆ ଜଣେ ଗେଷ୍ଟଙ୍କ ସହିତ। ଖେଳ ଖେଳିବା କେବିସିର ଖେଳ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ୍ ବାଏ।
ଭାଇ, ଗୋଟେ ଫଟୋ ଆମ ତିନି ଜଣଙ୍କର।